ଓଡ଼ିଶାର ଯୋଗାଯୋଗ କ୍ଷେତ୍ରରେ ଲେଖାହେବ ନୂଆ ଅଧ୍ୟାୟ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ୪,୧୭୩ କୋଟି ଟଙ୍କାର ୧୯ଟି ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ଯାହା ଭିତରେ ରହିଛି ୧୭ଟି ଜାତୀୟ ରାଜପଥ ପ୍ରକଳ୍ପର ଶିଳାନ୍ୟାସ ଏବଂ ଦୁଇଟିର ଲୋକାର୍ପଣ। ୮୪୧ କୋଟି ଟଙ୍କାର ୪୪ କିଲୋମିଟର ବିଶିଷ୍ଟ ଦୁଇଟି ଜାତୀୟ ରାଜପଥର ଉଦ୍ଘାଟନ କରିବେ ଗଡ଼କରୀ। ସେହିଭଳି ୧୪୪ କୋଟିର ବ୍ୟୟରେ ଟିଟଲାଗଡ଼ ଏନ୍ଏଚ୍ 59ରେ ବାଇପାସ୍ ରୋଡ୍, ୧୭୨ କୋଟି ବ୍ୟୟରେ ଧର୍ମଗଡ଼ଠାରେ ଏନ୍ଏଚ୍ 130ରେ ବାଇପାସ୍, ସେଭଳି ୪୨୬ କୋଟି ବ୍ୟୟରେ ଚାରିଟି ହାଇଲେଭେଲ ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ୨୭୩ କୋଟି ବ୍ୟୟରେ ବରଗଡ଼ ଝାରସୁଗୁଡ଼ା ରାସ୍ତାରେ ମହାନଦୀ ଉପରେ ହେବ ହାଇଲେଭେଲ ବ୍ରିଜ୍। ପ୍ରକଳ୍ପ ଶିଳାନ୍ୟାସ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିପାରନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ପକ୍ଷରୁ ଚଳିତ ବର୍ଷ ୨୮,୦୦୦ କୋଟିର ଅନୁଦାନ ଦାବି ହୋଇଛି। ତେଣୁ ଗଡ଼କରୀ ପାଖାପାଖି ୯,୦୦୦ କୋଟି ଟଙ୍କାର ଅନୁଦାନ ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ଦିନିକିଆ ଗସ୍ତରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପ୍ରଥମେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମହତାବ ଜୟନ୍ତୀରେ ଯୋଗଦେବେ, ପରେ ଜାତୀୟ ରାଜପଥ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିବେ। ସୌମ୍ୟରଞ୍ଜନ, କେତେବେଳେ ଟାଇମ୍ ସିଡ୍ୟୁଲ ରହିଛି କେନ୍ଦ୍ରମନ୍ତ୍ରୀଙ୍କର ଓଡ଼ିଶା ଆସି ପହଞ୍ଚିବାର ଏବଂ ତାପରେ ପୁରା କାର୍ଯ୍ୟକ୍ରମ କ'ଣ ରହିଛି, ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଦିନିକିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଯଦି ଦେଖିବା ୬ରୁ ଅଧିକ କାର୍ଯ୍ୟକ୍ରମ ରହିଛି, କିଛି ସରକାରୀ କାର୍ଯ୍ୟକ୍ରମ ରହିଛି ଏବଂ ପାଖାପାଖି ୧୦ଟା ୪୦ ବେଳେ ସେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠୁ ସିଧାସଳଖ ସେ କଟକ ରେଭେନ୍ସା ଯିବେ। ରେଭେନ୍ସାରେ ଯୋଉ ମହତାବଙ୍କ ଜୟନ୍ତୀରେ ମଧ୍ୟ ସେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠୁ ଲଞ୍ଚ ସାରି ପରେ ପୁଣି ଭୁବନେଶ୍ୱର ଆସିବେ। ଭୁବନେଶ୍ୱରରେ ଏକାଧିକ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ୱାର୍ଲଡ ସ୍କିଲ୍ ସେଣ୍ଟର ସେ ବୁଲି ଦେଖିବେ ଏବଂ ୱାର୍ଲଡ ସ୍କିଲ୍ ସେଣ୍ଟରରେ ମଧ୍ୟ କିଛି ସମୟ ବିତେଇବେ ଏବଂ ତା ପରବର୍ତ୍ତୀ ସମୟରେ ପାଖାପାଖି ୨-୩ଟା ବେଳକୁ ସେ ସିଧାସଳଖ ମେଫେୟାର ଯିବେ ଏବଂ ମେଫେୟାରରେ ମଧ୍ୟ ଏକ ସମୀକ୍ଷା ବୈଠକ ରହିଛି, ଯେଉଁଥିରେ କି ରାଜ୍ୟରେ ଯୋଉ ଏନ୍ଏଚ୍ଆଇର ପ୍ରକଳ୍ପ ଗୁଡ଼ିକ ଚାଲୁଛି ଏବଂ ଯୋଉ ରାସ୍ତା ବା ଯୋଉ ସବୁ ନିର୍ମାଣ କାର୍ଯ୍ୟ ଚାଲିଛି ତାର ସମୀକ୍ଷା ମଧ୍ୟ କରିବେ ଯେ କେତେ ଦୂର କଣ କେତେ ଦୂର କାମ ହେଇଛି ଏବଂ ଆଉ କଣ ସବୁ ସମସ୍ୟା ରହୁଛି, ସେ ଦିଗରେ ମଧ୍ୟ ବରିଷ୍ଠ ଅଧିକାରୀ ଯୋଉମାନେ ରହିଛନ୍ତି ତା ସହିତ ରାଜ୍ୟର ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ବଡ କାର୍ଯ୍ୟକ୍ରମ ଯାହାକି ରହିଛି ବରମୁଣ୍ଡା ପଡିଆଠାରେ, ସେଠାରେ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ, ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ, ଦୁଇ ଉପମୁଖ୍ୟମନ୍ତ୍ରୀ ରହିବେ, ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରହିବେ, ସୁରେଶ ପୂଜାରୀ ମଧ୍ୟ ରହିବେ, ପରିବହନ ମନ୍ତ୍ରୀ ବିଭୂତି ଜେନା ମଧ୍ୟ ରହିବେ। ଏ ତମାମ ଯୋଉ ନେତାମାନେ ଉପସ୍ଥିତ ରହିବେ ଏବଂ ତା ସହିତ ଯାହାକି ବଡ କାର୍ଯ୍ୟକ୍ରମ ୪,୦୦୦ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଯୋଉ ଜାତୀୟ ପ୍ରକଳ୍ପ ସବୁ ରହିଛି, ଏନ୍ଏଚ୍ର ଜାତୀୟ ପ୍ରକଳ୍ପ ସବୁ ରହିଛି, ତାର କିଛି ପ୍ରକଳ୍ପର ଶିଳାନ୍ୟାସ କରିବେ, କିଛି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଆଉ ଦୁଇଟି ବଡ ରାସ୍ତାର ମଧ୍ୟ ଉଦ୍ଘାଟନ କରିକି ଆଜି ଓଡ଼ିଶାକୁ ଭେଟି ଦେବେ। ଏବଂ ସବୁଠୁ ବଡ କଥା ହେଲା, ଯଦି ଏଇ କିଛି ୪,୦୦୦ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଯୋଉ କାମ ଗୁଡ଼ିକ ରହିଛି ତାର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ, କିନ୍ତୁ ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ କିଛି ବଡ ଘୋଷଣା ମଧ୍ୟ କରିପାରନ୍ତି ଓଡ଼ିଶା ପାଇଁ।
ସୌମ୍ୟରଞ୍ଜନ, ନଜର ରଖିଥାନ୍ତୁ, ଫେରିବୁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।